ପାଦରୁ କଣ୍ଟା ଯେତେବେଳେ ବାହାରିଯିବ, ସେତେବେଳେ ଚାଲିବାରେ ମଜା ଆସିବ। ଠିକ୍ ସେହିପରି ମନରୁ ଯେବେ ଅହଙ୍କାର ଦୂର ହୋଇଯିବ, ତେବେ ଜୀବନରେ ବଞ୍ଚିବାର ପ୍ରକୃତ ମଜା ଆସିବ। ଜବରଦସ୍ତି କାହାର ନିଜର ହେବା ଅପେକ୍ଷା ଶାନ୍ତିର ସହ ଦୂରେଇ ଯିବା ବହୁତ ଭଲ। ଭଲ ପାଇବା ଦେଲେ ଭଲ ପାଇବା ମିଳିବ, ଏହାର କିଛି ଗ୍ୟାରେଣ୍ଟି ନାହିଁ। ଧୋକା ତ ସେଠି ବି ମିଳିଥାଏ ଯେଉଁଠାରେ ଭଲ ପାଇବା ଅଧିକ ହୋଇଥାଏ। କେତେ ଭଲ ହୁଅନ୍ତା ନା ଯଦି ଫୋନ ଭଳି ସ୍ମୃତିରୁ ମଧ୍ୟ କିଛି ଡିଲିଟ୍ କରି ହୁଅନ୍ତା। ତୁମେ ଚାହିଁଲେ ବି ସମସ୍ତଙ୍କୁ ଖୁସି କରିପାରିବ ନାହିଁ। ଯାହା ମନରେ ଖୁଣିବା ଗୁଣ ଥିବ ନା, ସେ ତୁମ ହଜାରେ ଭଲ ଗୁଣ ଭିତରେ ତୁମର ଖରାପ ଗୁଣ ଏମିତି ବାଛି ନେବ, ଯେମିତି ଗୋଲାପ ଫୁଲକୁ ଲୋକ ନ ଦେଖି ତାର କଣ୍ଟାକୁ ବାଛି ନିଅନ୍ତି। ସେଥିପାଇଁ ଅନ୍ୟକୁ ଖୁସି କରିବା ପରିବର୍ତ୍ତେ, ଅନ୍ୟ ପାଇଁ ସମୟ ନଷ୍ଟ କରିବା ପରିବର୍ତ୍ତେ ନିଜକୁ ଥରେ ଦେଖ, ନିଜ ଭବିଷ୍ୟତକୁ ଥରେ ଦେଖ, ନିଜ ସ୍ୱପ୍ନକୁ ଥରେ ଦେଖ। ନିଜ ପାଇଁ କିଛି ଗୋଟେ କରିନିଅ, ଯାହା ଫଳରେ ସମସ୍ତେ ତୁମ ବିଷୟରେ ଚର୍ଚ୍ଚା କରିବେ। ତୁମକୁ ପାଇବା ଲୋକ ବି ଝୁରିବ, ନ ପାଇବା ଲୋକ ବି ଝୁରିବ। କିଏ ନିନ୍ଦା କରି ମରିବ ତ କିଏ ତୁମର ପ୍ରଶଂସାକୁ ସାଉଁଟି ସାଉଁଟି ମରିବ। ସେଥିପାଇଁ ନିଜକୁ ପଥର ଭଳି କରିନିଅନ୍ତୁ। ଟେକା ବାଜୁ, କିଛି ବି ବାଜୁ, ତୁମେ ହଲିବନି। ବାସ୍ ନିଜ ସ୍ୱପ୍ନ ପାଇଁ ଏମିତି ନିଜକୁ ଦୃଢ଼ କରି ରଖୁଥିବ, ନିଜକୁ ଜିଦିଆ କରି ରଖୁଥିବ। କାହା କଥାରେ ଭାସିବାର ନାହିଁ କି କାହା କଥାରେ ଉଡ଼ିବାର ନାହିଁ। ନିଜ ସ୍ୱପ୍ନ ପାଇଁ ନିଜକୁ ଲଢ଼ିବାର ଅଛି, ଆଗକୁ ବଢ଼ିବାର ଅଛି, କିଛି ଗୋଟେ କରିକି ଦେଖେଇବାର ଅଛି। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।